କାହିଁକି ଚୁପ୍ ବିଜେଡି? ବାରବାଟୀ ପ୍ରସଙ୍ଗକୁ ନେଇ ହୁଲସ୍ତୁଲ କରୁଥିବା ବିଜେଡି କିଟ୍ ପ୍ରସଙ୍ଗରେ କାହିଁକି ଖୋଲୁନି ମୁହଁ? ଅଚ୍ୟୁତ ସାମନ୍ତଙ୍କୁ ନେଇ କାହିଁକି ଚୁପ୍ ବସିଛି ବିଜୁ ଜନତା ଦଳ? ଅଚ୍ୟୁତଙ୍କ କଳା ସାମ୍ରାଜ୍ୟରେ ଅଛି କି ପୂର୍ବ ସରକାରର ନୀରବ ସମ୍ମତି? ରାଜ୍ୟର ଏତେ ବଡ଼ ପ୍ରସଙ୍ଗକୁ ନେଇ କାହିଁକି ମୁହଁ ଖୋଲୁନାହାନ୍ତି ବିରୋଧୀ? ବାହାର ଦେଶରେ ଓଡ଼ିଶାର ଇମେଜ ଖରାପ କରୁଥିବା ସଂସ୍ଥା ପାଇଁ କାହିଁକି ସମ୍ବେଦନଶୀଳ ବିଜେଡି? ଅଚ୍ୟୁତଙ୍କୁ ନେଇ କାହିଁକି ଆଗ୍ରେସିଭ ହେଉନି ବିଜୁ ଜନତା ଦଳ? ନିଜେ ସରକାରରେ ଥିବା ସମୟରେ ଜିରୋ ଟଲରାନ୍ସର ଉଦାହରଣ ଦେଇ ଅନେକଙ୍କୁ ଦଳରୁ ବିଦା କରିଥିବା ନବୀନ ପଟ୍ଟନାୟକ ଏବେ କାହିଁକି ଚୁପ୍ ବସିଛନ୍ତି? ମାତ୍ର ଏବେ ଯଦିଓ ଅଚ୍ୟୁତ ରାଜନୀତିରେ ନାହାନ୍ତି, ତଥାପି ବିରୋଧୀ ଦଳ ହିସାବରେ କାହିଁକି ପ୍ରତିକ୍ରିୟା ରଖୁନି ବିଜେଡି? କିଟ୍ର କଳା ସାମ୍ରାଜ୍ୟରେ ଅଛି କି ବିଜେଡିର ସମ୍ପୃକ୍ତି? ଖୋଲୁଛି ଦଲାଲ ଅଚ୍ୟୁତ ସାମନ୍ତଙ୍କ ଗୁମର। କିଟ୍ ଓ କିସ୍କୁ ନେଇ ଅନେକ କେଳେଙ୍କାରୀ ସାମ୍ନାକୁ ଆସୁଛି। ଜନକଲ୍ୟାଣ ପାଣ୍ଠିରୁ ସହାୟତା ନେଇଛନ୍ତି ଅଚ୍ୟୁତ। ବିଭିନ୍ନ ପ୍ରକାର ଏନଜିଓ ସଂସ୍ଥାରୁ ଅନୁଦାନ ନେଇଛନ୍ତି ଅଚ୍ୟୁତ। କିଟ୍କୁ ଅଚ୍ୟୁତ ସାମନ୍ତ ବ୍ୟକ୍ତିଗତ ଅନୁଷ୍ଠାନ କହୁଥିବା ବେଳେ ପୂର୍ବ ସରକାର କିନ୍ତୁ ଅହେତୁକ ଭଲ ପାଇବା ଦେଇଛନ୍ତି। ରାଜ୍ୟ ପାଣ୍ଠିରୁ ସହାୟତା ମଧ୍ୟ ଦିଆଯାଇଛି। କେବଳ ସେତିକି ନୁହଁ, ଅଚ୍ୟୁତଙ୍କୁ ଟିକେଟ ଦେଇ ପାର୍ଲାମେଣ୍ଟ ପଠାଇଛି ବିଜୁ ଜନତା ଦଳ। ପୁରୁଣା ସାଂସଦ ପ୍ରେମ ପାଇଁ ଚୁପ୍ ବସିଛି କି ବିଜେଡି? ତେବେ ବାହାର ଦେଶର ଛାତ୍ରଛାତ୍ରୀଙ୍କୁ ହଇରାଣ ହରକତ କରିବା ପ୍ରସଙ୍ଗ ଏବେ ଜାତୀୟ ଗଣମାଧ୍ୟମରେ ଓଡ଼ିଶାର ଇମେଜକୁ ପ୍ରଭାବିତ କରିବା ସହିତ ବିଶ୍ୱରେ ନିନ୍ଦିତ କରିବା ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବିଜେଡି କାହା ସ୍ୱାର୍ଥରେ ମୁହଁରେ ତୁଣ୍ଡି ବାନ୍ଧି ଚୁପ୍ ବସିଛି, ତାକୁ ନେଇ ଏବେ ଅନେକ ସସ୍ପେନ୍ସ। ବ୍ୟୁରୋ ରିପୋର୍ଟ, ଦ ଅନୁସନ୍ଧାନ।